ରାଜ୍ୟର ଆଜି 34 ବୁଥରେ ସାନି ମତଦାନ ହେଉଛି। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ ହୋଇଥିବା ନିର୍ବାଚନରେ କିଛି ବୁଥରେ ଅନିୟମିତତା, ତ୍ରୁଟି ହୋଇଥିବା ଅଭିଯୋଗ ଆସିଥିଲା। ଏହାପରେ ଆଜି ସାନି ମତଦାନ କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଆଜି ହେବାକୁ ଥିବା ସାନି ମତଦାନରେ ତୃତୀୟ ପର୍ଯ୍ୟାୟର 12ଟି ବୁଥ ଓ ଚତୁର୍ଥ ପର୍ଯ୍ୟାୟର 22ଟି ବୁଥ ରହିଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବାକୁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ବରୀର 5ଟି ବୁଥ, ବାରିପଦା, ମାହାଙ୍ଗା ଓ ଆଠଗଡ଼ର 4ଟି ଲେଖାଏଁ ବୁଥ, ଜଳେଶ୍ୱର ଓ ବିଞ୍ଝାରପୁରରେ 2ଟି ଲେଖାଏଁ ବୁଥ, ବଡ଼ମ୍ବା, ଦେବଗଡ଼, ସତ୍ୟବାଦୀ, ତାଳଚେର, ଘସିପୁରା, ଭୁବନେଶ୍ୱର ମଧ୍ୟ ଧର୍ମଶାଳା, ସୁକିନ୍ଦା, ବାଙ୍ଗିରପୋଷି, ସାଲେପୁର ଓ ପାରାଦୀପରେ ଗୋଟିଏ ଲେଖାଏଁ ବୁଥରେ ସକାଳୁ ସାନି ମତଦାନ ହେଉଛି। ଆଜି ସାରା ଦେଶରେ ଯେତେବେଳେ ସପ୍ତମ ପର୍ଯ୍ୟାୟ ମତଦାନ ଅର୍ଥାତ୍ ଶେଷ ପର୍ଯ୍ୟାୟ ମତଦାନ ଜାରି ରହିଥିବା ବେଳେ ଆଜି ରାଜ୍ୟର ମଧ୍ୟ 34ଟି ବୁଥରେ ସାନି ମତଦାନ ହେଉଛି। ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ ହୋଇଥିବା ନିର୍ବାଚନରେ କିଛି ବୁଥରେ ଅନିୟମିତତା ଓ ତ୍ରୁଟି ଦେଖାଦେଇଥିଲା। ତେବେ ତାକୁ ନେଇ ଆଜି ସାନି ମତଦାନ ହେଉଛି। ଏହାପରେ ସାନି ମତଦାନ ପରେ ନିର୍ବାଚନ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ହେବାକୁ ଥିବା ସାନି ମତଦାନରେ ତୃତୀୟ ପର୍ଯ୍ୟାୟର 12ଟି ବୁଥ ଓ ଚତୁର୍ଥ ପର୍ଯ୍ୟାୟର 22ଟି ବୁଥ ରହିଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବାକୁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରକାରର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସରୋଜକାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଯେଉଁଭଳି ଭାବେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କିଛି ତ୍ରୁଟି ଯୋଗୁଁ ଯେଉଁଭଳି ଭାବେ ଆଜି ସାନି ମତଦାନ ହେଉଛି, ତେବେ ଆଜି ସକାଳୁ 7ଟାରୁ ଆରମ୍ଭ ହୋଇସାରିଛି, କେମିତି ଦେଖୁଛନ୍ତି, ଶାନ୍ତି ଶୃଙ୍ଖଳାର ସହ ଜାରି ରହିଛି କି ମତଦାନ?
ଦେଖନ୍ତୁ ଲିପି, ଯାହା ଦେଖିବାକୁ ମିଳୁଛି, ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀର ସାଇଲୋ ଠାରେ ଯୋଉ 39 ନମ୍ବର ବୁଥ ଥିଲା, ସେଠାରେ ଇଭିଏମ୍ ତ୍ରୁଟି ଦେଖାଦେଇଥିଲା, ଯୋଉଟାକି ମତଦାନ ହୋଇପାରିନଥିଲା ଏବଂ ଯୋଉ ଭୋଟର ମାନେ ଆସିଥିଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭୋଟ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ଇଭିଏମ୍ ଖରାପ ହେଇଥିଲା। ତେଣୁ ଏହାକୁ ନେଇକରି ନିର୍ବାଚନ କମିଶନରଙ୍କ ପାଖରେ ଅଭିଯୋଗ ହେଇଥିଲା। ତେଣୁ ସେୟାକୁ ଆଧାର କରି ଆଜି ସେଠାରେ ସାନି ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ଯୋଉ ମତଦାନ ଆରମ୍ଭ ହୋଇଛି, ଲୋକମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, ଭିଡ଼ ମଧ୍ୟ ବହୁତ ଅଛି। ତେଣୁ ଆମେ ମଧ୍ୟ ସେଇ ଜାଗାରେ ଉପସ୍ଥିତ ଅଛୁ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ହେଇଛନ୍ତି ଏବଂ ଇଭିଏମ୍ ମେସିନ ମଧ୍ୟ ସଜାଗ ରହିଛି ଏବଂ ତା ଭୋଟ ମଧ୍ୟ ଠିକଠାକ ଚାଲିଥିବାର ଯାହା ଦେଖିବାକୁ ମିଳୁଛି। କିନ୍ତୁ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାରେ ଗୋଟିଏ କେନ୍ଦ୍ରରେ ଯେହେତୁ ଭୋଟ ହଉଛି, ତେଣୁ ସମସ୍ତଙ୍କ ନଜର କିଭଳି ଭାବରେ ଭଲରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହବ ଏବଂ କୌଣସି ପ୍ରକାର ତ୍ରୁଟି ଯେମିତି ନ ରହିବ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳିଛି।
ତେବେ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? କାହିଁକି ନା ଆଉ ଯଦି ଦେଖାଯିବ ତ୍ରୁଟି କଥା ଆମେ କହିବା, ସେଇ ତ୍ରୁଟି ଏବଂ ଅନିୟମିତତା ଦେଖାଦେଇଥିଲା ଭଳି ପୁଣି ଥରେ ସାନି ମତଦାନ ହେଲା। ତେବେ ଆଜି ସେ ସେଇଭଳି ଭାବେ କୌଣସି ଅନିୟମିତତା ବା ତ୍ରୁଟି ନ ଦେଖାଯାଉ, ସେ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ ତ ନିଶ୍ଚିତ ଭାବରେ ସବୁ ଠିକଠାକ ଚାଲିଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତ୍ରୁଟି ଦେଖାଦେଇନି। ତେଣୁ ବର୍ତ୍ତମାନ ଯଦି କୌଣସି ପ୍ରକାର ତ୍ରୁଟି ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କଡ଼ା ସୁରକ୍ଷା ସହିତ ସେକେଣ୍ଡ ଯୋଉ ବୁଥରେ ଅନ୍ୟାନ୍ୟ ମେସିନ ମଧ୍ୟ ସଜାଗ ରଖାଯାଇଛି, କାଳେ ବାଇଚାନ୍ସ ଯଦି କିଛି ଖରାପ ହେବ ସାଙ୍ଗେ ସାଙ୍ଗେ ଇଭିଏମ୍କୁ ମଧ୍ୟ ପରିବର୍ତ୍ତନ କରାଯିବ। ତେଣୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ତ୍ରୁଟି ଆରମ୍ଭ କରାଯାଇନି। ଶାନ୍ତି ଶୃଙ୍ଖଳା ସହକାରେ ଭୋଟ ଆଜି ଆରମ୍ଭ ହୋଇଛି, ଭିଡ଼ ମଧ୍ୟ ବହୁତ ଅଛି, ପାଗ ଯେହେତୁ ଭଲ ଅଛି, ତେଣୁ ନିଶ୍ଚିତ ଭାବରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଆଶା କରାଯାଉଛି ଭୋଟ ଠିକଠାକ ଚାଲିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଭୋଟ କରାଯିବ ବୋଲି ଜଣାପଡୁଛି।
ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।